Hey, what's up guys, welcome to my YouTube channel. ଇଣ୍ଡିଆର ସୁପରଷ୍ଟିସନର କମି ନାହିଁ, କିନ୍ତୁ ସବୁ ସୁପରଷ୍ଟିସନ ପିଛରେ କିଛି ନା କିଛି ଲଜିକ୍ ଥାଏ। So today in this video I will show you 5 Indian superstitions and the logic behind them. Number 1, cats crossing your paths. ଆପଣମାନେ ତ ଏହା ନିଶ୍ଚୟ ଶୁଣିଥିବେ, ଯଦି କୌଣସି ବିଲେଇ ଆପଣ ସାମ୍ନାରେ ପାର ହେଉଥିବ, ତାହେଲେ ଆପଣମାନଙ୍କୁ ଆଗକୁ ବଢ଼ିବା କଥା ନୁହେଁ, ସେଇଠି ରହିଯିବା ଦରକାର। ଲୋକମାନେ ଭାବନ୍ତି ଯଦି ସେମାନେ ଆଗକୁ ବଢ଼ିଗଲେ ତାହେଲେ ତାଙ୍କ ସହିତ କିଛି ଖରାପ ହେବ। So what is the actual logic behind it? Actually ଆଗରୁ ଲୋକମାନେ ଘୋଡ଼ା ଗାଡ଼ି ତଥା ଶଗଡ଼ ଗାଡ଼ି ୟୁଜ୍ କରୁଥିଲେ ଟ୍ରାଭେଲ୍ କରିବା ପାଇଁ। ଆଉ ଯଦି ସେହି ଟାଇମ୍ରେ ରାତି ବେଳା କୌଣସି ଜଙ୍ଗଲୀ ବିଲେଇ ଜଙ୍ଗଲ ପଟେ ସେଇ ବାଟ ଦେଇ ଯାଉଥିଲା, ତେବେ ଯେଉଁ ଆନିମାଲଟି ସେହି ଗାଡ଼ିକି ଭିଡ଼ୁଥିଲା ସେ ଡରି ଯାଉଥିଲା, କାରଣ ବିଲେଇର ଆଖି ରାତିରେ ଚମକୁଥିଲା। ଏହି କାରଣରୁ ସେହି ଗାଡ଼ି ଗୁଡ଼ିକର ବାଲାନ୍ସ ବିଗିଡ଼ି ଯାଉଥିଲା। ସେଥିପାଇଁ ଯେତେବେଳେ ବି କୌଣସି ବିଲେଇ ରାସ୍ତା ପାର ହେଉଥିଲା, ସେହି ଗାଡ଼ି ରୋକି ଦେଇଯାଉଥିଲା। ସମୟ ବିତି ବିତି ଗଲା ଆଉ ଲୋକମାନେ ଏହି ଜଙ୍ଗଲୀ ବିଲେଇ ଜାଗାରେ ଡୋମେଷ୍ଟିକ୍ କ୍ୟାଟ୍ସକୁ ଆଣିକି ରଖିଥିଲେ। ଆଉ ଆମେ ଭାବୁଛେ ଯଦି କୌଣସି ବିଲେଇ ଆମ ସାମ୍ନାରେ ପାର ହେଇଯାଏ ତେବେ କିଛି ଖରାପ ହେବ। Number 2, hanging lemon and 7 green chillies in shops, business places. ହଁ, ମୁଁ ସେହି ଲେମ୍ବୁ ଲଙ୍କା କଥା କହୁଛି। ସୁପରଷ୍ଟିସନ୍ କହେ କି ଅଲକ୍ଷ୍ମୀ ନାମକ ଜଣେ ଦେବୀ ଅଛନ୍ତି, ଯିଏକି ସପ୍ ଓନର ଆଉ ବିଜନେସମ୍ୟାନଙ୍କ ଘରେ ବ୍ୟାଡ୍ ଲକ୍ ଆଣିଥାଏ। ଅଲକ୍ଷ୍ମୀ ରାଗୁଆ ଆଉ ଖଟା ଜିନିଷ ବହୁତ ଭଲ ଲାଗେ, ସେଥିପାଇଁ ସପ୍ ଓନର ମାନେ ଲଙ୍କା ଆଉ ଲେମ୍ବୁକୁ ଗୋଟିଏ କଟନ୍ ଥ୍ରେଡ୍ ସହିତ ଯୋଡ଼ି ଟଙ୍ଗେଇ ଦିଅନ୍ତି। କାହିଁକିନା ଅଲକ୍ଷ୍ମୀ ଯେତେବେଳେ ସପ୍କୁ କିଛି କ୍ଷତି କରିବା ପାଇଁ ଆସିବେ, ସେତେବେଳେ ସିଏ ଏହାକୁ ଖାଇବେ, ଯାହାକି ତାଙ୍କର ଆକ୍ଚୁଆଲି ପସନ୍ଦ, ଆଉ ସିଏ ଫେରିକି ଚାଲିଯିବେ, କାହିଁକିନା ତାଙ୍କ ଭୋକ ମରିସାରିଥିବ। ଏବେ ମୁଁ ଏହାର ପଛରେ ଥିବା ଆକ୍ଚୁଆଲ ଲଜିକ୍ କହୁଛି। ଯେଉଁ କଟନ୍ ଥ୍ରେଡ଼ରେ ଲେମ୍ବୁ ଓ ଲଙ୍କାକୁ ଯୋଡ଼ାଯାଏ, ସେହି କଟନ୍ ଥ୍ରେଡ଼ଟି ଲେମ୍ବୁର ଆସିଡ଼କୁ ଆବଜର୍ଭ କରିନିଏ, ଆଉ ଏହାର ସ୍ମେଲ୍ କାରଣରୁ କୀଟପତଙ୍ଗ ଗୁଡ଼ିକ ସପ୍ ଭିତରକୁ ଆସନ୍ତିନି। ଏହା ଗୋଟେ ସିମ୍ପଲ୍ ଫ୍ୟାକ୍ଟ, ଯାହାକି ସପ୍ ଓନର ମାନେ ୟୁଜ୍ କରନ୍ତି ଇନସେକ୍ଟ ମାନଙ୍କୁ ଦୂରରେ ରଖିବା ପାଇଁ। ତ ଏହା ହେଲା ଏହା ପଛର ଲଜିକ୍। ଆଉ ଲୋକମାନେ ଯେଉଁ ଅଲକ୍ଷ୍ମୀ ନାମର କଥା କହୁଛନ୍ତି, ସେମାନେ ଆକ୍ଚୁଆଲି କୀଟପତଙ୍ଗ। Number 3, do not sleep with your head facing the north. ଇଣ୍ଡିଆରେ ଲୋକମାନେ ଏହା ମାନନ୍ତି ଯେ ଆମକୁ ନିଜ ମୁଣ୍ଡ ଉତ୍ତର ଦିଗ କରିକି ଶୋଇବା କଥା ନୁହଁ, କିନ୍ତୁ ବହୁତ କମ୍ ଲୋକକୁ ଜଣାଅଛି ଏହା ପଛର ଆକ୍ଚୁଆଲ ଲଜିକ୍ କ'ଣ। ଆମ ଶରୀର ଚାରିପଟେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଥାଏ, ଆଉ ପୃଥିବୀର ଚାରିପଟେ ମଧ୍ୟ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଥାଏ। ଯଦି ଆପଣମାନେ ଉତ୍ତର ଦିଗକୁ ନିଜ ମୁଣ୍ଡ କରିକି ଶୋଇବେ, ତେବେ ଆପଣଙ୍କ ବଡିର ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଏକା ଭଳିଆ ହେଇଯିବ, ଆଉ ଏହା କାରଣରୁ ବ୍ଲଡ଼ ପ୍ରେସର ଆଉ ହାର୍ଟ ଡିଜିଜ୍ ଆପଣଙ୍କ ବଡିରେ ହେଇପାରେ। ଏହି କାରଣରୁ ଆପଣମାନଙ୍କୁ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା କଥା ନୁହେଁ। Number 4, peepal tree is a god. ଅନ୍ୟ କୌଣସି ଗଛର ପୂଜା ହଉ କି ନ ହଉ, କିନ୍ତୁ ପିପଲ ଟ୍ରିର ପୂଜା ସବୁ ଗାଁରେ ହୋଇଥାଏ। ପିପଲ ଗଛ ଅନ୍ୟ ଗଛ ତୁଳନାରେ ଅଲଗା କେମିତି, ଆଉ ଆମେମାନେ ଏହାର ପୂଜା କାହିଁକି କରୁ? ମୁଖ୍ୟତଃ ସବୁ ଗଛ ଫଟୋସିନ୍ଥେସିସ୍ କରିଥାନ୍ତି, ଆଉ ସେ କାର୍ବନ ଡାଇଅକ୍ସାଇଡକୁ ଭିତରକୁ ନେଇଥାଏ, ଅକ୍ସିଜେନ୍ ବାହାରକୁ ଛାଡ଼ିଥାଏ, ଯାହାଫଳରେ ବାୟୁମଣ୍ଡଳରେ ଅକ୍ସିଜେନ୍ ବାଲାନ୍ସ ରହିଥାଏ। କିନ୍ତୁ ରାତି ବେଳେ ସବୁ ଗଛ ଅକ୍ସିଜେନ୍ ନେଇଥାନ୍ତି ଆଉ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାନ୍ତି, କିନ୍ତୁ ପିପଲର ଗଛ ରାତି ବେଳା ମଧ୍ୟ ଏକ ସ୍ପେଶାଲ ଟାଇପ୍ର ଫଟୋସିନ୍ଥେସିସ୍ କରିପାରେ, ଯାହାକୁ ଆମେମାନେ କ୍ୟାଜୁଆଲେସନ୍ ଆସିଡ୍ ମେଟାବଲିଜମ୍ କହୁଛୁ, ଯାହାଫଳରେ କି ଏହା ରାତି ବେଳେ ମଧ୍ୟ ଅକ୍ସିଜେନ୍ ଛାଡ଼ିଥାଏ। ଆଉ ପିପଲ ଲାର୍ଜେଷ୍ଟ ଅକ୍ସିଜେନ୍ ପ୍ରୋଭାଇଡର ଭିତରୁ ଗୋଟିଏ, ଆଉ ଏହାର ପତ୍ରକୁ ମେଡ଼ିସିନ ତିଆରି କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ। ଏହିସବୁ କାରଣ ଯୋଗୁଁ ଆମେ ପିପଲ ଟ୍ରିକୁ ପୂଜା କରୁ ଆଉ ଏହାକୁ ଭଗବାନ ମାନୁ। Number 5, eat curd and sugar before heading out. ଏହି ସୁପରଷ୍ଟିସନ୍ ଇଣ୍ଡିଆର ପ୍ରାୟ ସବୁ ଘରେ ପାଳନ କରାଯାଏ। ଲୋକମାନେ ଏହା ମାନନ୍ତି କି ଯଦି ଆପଣ ଦହି ଖାଇକି ଘରୁ ବାହାରକୁ ଯିବେ, ତେବେ କୌଣସି ବି ଇମ୍ପୋର୍ଟାଣ୍ଟ କାମରେ ଆପଣ ସକ୍ସେସଫୁଲ୍ ହେବେ। ଆକ୍ଚୁଆଲି ଦହି ଆମ ପେଟକୁ ଥଣ୍ଡା ରଖିଥାଏ ଆଉ କୌଣସି ଇମ୍ପୋର୍ଟାଣ୍ଟ କାମରେ ଆମ ପେଟରେ ଗଡ଼ବଡ଼ ହେବାରୁ ରକ୍ଷା କରିଥାଏ। ଆଉ ଚିନି ଯାହାକି ଦହିରେ ଥାଏ, ସେଥିରେ ବହୁତ କ୍ୟାଲୋରି ଥାଏ, ଯାହାକି ଆମକୁ ଏନର୍ଜି ଦେଇଥାଏ, ଯାହାଫଳରେ ଆମେମାନେ କାମଟିକୁ ବହୁତ ସକ୍ସେସଫୁଲି କରିପାରିଥାଉ। ସେଥିପାଇଁ ଲୋକମାନେ କହିଥାନ୍ତି ଘରୁ ବାହାରକୁ ଯିବା ପୂର୍ବରୁ ଦହି ଖାଇକି ଯିବା ଭଲ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଆଉ ଦେଖିବା ପାଇଁ।